ପ୍ରତୀକ୍ଷାର ଅନ୍ତ। ଆସନ୍ତା 18 ତାରିଖରେ ଆସିବ ମାଟ୍ରିକ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଦଶମ, ମଧ୍ୟମା ଓ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାଫଳ ପ୍ରକାଶ ପାଇବ। ଗୁରୁବାର ସକାଳ 10ଟାରେ ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ। ଦିନ 12ଟାରୁ ବୋର୍ଡ ୱେବସାଇଟ୍ ww.bseodisha.ac.inରୁ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିପାରିବେ। ସେହିପରି OR10 space ଦେଇ ରୋଲ ନମ୍ବର ଲେଖି 5676750କୁ SMS କଲେ ଫଳ ଜଣାପଡ଼ିବ।
23 ମସିହାର high school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷାଫଳ ଆସନ୍ତା 18 ତାରିଖ ଦିନ ଦିନ 10ଟା ବେଳେ ଘୋଷଣା କରାଯିବ। ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ। ଏଇ SMSକୁ 5676750 ଏଇ ନମ୍ବରକୁ ପଠାଇଲେ ସେମାନେ ରେଜଲ୍ଟ ପାଇପାରିବେ।
ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଯେଉଁ 3000 ପରୀକ୍ଷାର୍ଥୀଙ୍କ ପ୍ରଶ୍ନପତ୍ରରେ ତ୍ରୁଟି ଥିଲା, ସେମାନଙ୍କୁ ନିୟମ ଅନୁସାରେ ମାର୍କ ଦିଆଯାଇଛି। ନିର୍ଭୁଲ ମୂଲ୍ୟାୟନ ଉପରେ ଫୋକସ୍ କରାଯାଇଛି। ଫଳ ପ୍ରକାଶ ପରେ କୌଣସି ଦ୍ୱନ୍ଦ୍ୱ ରହିଲେ ବୋର୍ଡ କଣ୍ଟ୍ରୋଲ ରୁମ୍ ନମ୍ବର 06712415460ରେ ଛାତ୍ରଛାତ୍ରୀ ଯୋଗାଯୋଗ କରିପାରିବେ। ପରୀକ୍ଷା ସହିତ ଶୃଙ୍ଖଳିତ ଢଙ୍ଗରେ ମୂଲ୍ୟାୟନ ହୋଇଥିବାରୁ ଫଳାଫଳ ଭଲ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ଆମର 5,32,000 ପିଲା ପରୀକ୍ଷା ଦେଇଥିଲେ। ସାମାଜିକ ବିଜ୍ଞାନରେ ଏସ୍ଏସ୍ସିରେ ଯେଉଁ ତ୍ରୁଟି ଆପଣମାନଙ୍କ ଦ୍ୱାରା ଆମ ପାଖକୁ ଆସିଥିଲା ଏବଂ ସେଣ୍ଟରରୁ ମଧ୍ୟ ଆସିଥିଲା, ସେଗୁଡ଼ିକ ସବୁ ଆମେ ଡିଟେଲ୍ ଯାଞ୍ଚ କରି ଏବଂ କଣ୍ଡକ୍ଟିଂ ବୋର୍ଡ଼ ଦ୍ୱାରା ତାକୁ ସଂଶୋଧନ କରିଛୁ ଏବଂ ସେଥିରେ ସମସ୍ତ ପରୀକ୍ଷାର୍ଥୀ ଉପକୃତ ହେଇଛନ୍ତି।
ଗତ ମାର୍ଚ୍ଚ 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 3218ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। ଏପ୍ରିଲ 3 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ 55ଟି କେନ୍ଦ୍ରରେ କରାଯାଇଥିଲା ମୂଲ୍ୟାୟନ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।